ରସାୟନ ବିଜ୍ଞାନରେ ନୋବେଲ ପୁରସ୍କାର ଘୋଷଣା କରାଯାଇଛି। ଜାପାନ, ଅଷ୍ଟ୍ରେଲିଆ ଏବଂ ଆମେରିକାର ୩ ବୈଜ୍ଞାନିକଙ୍କୁ ମିଳିଛି ଏହି ସମ୍ମାନଜନକ ପୁରସ୍କାର। ଜାପାନର ସୁସୁମୁ କିତାଗାୱା, ଅଷ୍ଟ୍ରେଲିଆର ରିଚାର୍ଡ ରବସନ୍ ଏବଂ ଆମେରିକାର ଓମର ଏମ୍ ୟାଗିଙ୍କୁ ଯୁଗ୍ମ ଭାବେ ରସାୟନରେ ନୋବେଲ ମିଳିଛି। ଆଟମର ନୂଆ ଡିଜାଇନ୍ ପାଇଁ ମିଳିଛି ନୋବେଲ ପୁରସ୍କାର। ଆଟମର ଏଭଳି ଡିଜାଇନ୍ ପ୍ରସ୍ତୁତ କରିଛନ୍ତି ଏମାନେ, ଯେଉଁଥିରେ ବଡ଼ ବଡ଼ ଖାଲି ସ୍ଥାନ ରହିଛି, ଯାହାଦ୍ୱାରା ଗ୍ୟାସ୍ ଏବଂ ରାସାୟନିକ ପଦାର୍ଥ ସହଜରେ ଯାଇପାରିବେ। ଏ ଡିଜାଇନକୁ ମେଟାଲ ଅର୍ଗାନିକ୍ ଫ୍ରେମୱାର୍କ କୁହାଯାଏ। କେମିଷ୍ଟ୍ରି ପାଇଁ ବା ରସାୟନ ବିଜ୍ଞାନ ପାଇଁ ନୋବେଲ ପୁରସ୍କାର ଘୋଷଣା କରାଯାଇଛି। ଜାପାନ, ଅଷ୍ଟ୍ରେଲିଆ, ଆମେରିକାର ୩ ବୈଜ୍ଞାନିକଙ୍କୁ ଯୁଗ୍ମ ଭାବେ ଏଥରର ଏହି ସମ୍ମାନଜନକ ପୁରସ୍କାର ମିଳିବାକୁ ଯାଉଛି। ଜାପାନର ସୁସୁମୁ କିତାଗାୱା, ଅଷ୍ଟ୍ରେଲିଆର ରିଚାର୍ଡ ରବସନ୍ ଏବଂ ଆମେରିକାର ଓମର ଏମ୍ ୟାଗିଙ୍କୁ ଯୁଗ୍ମ ଭାବରେ ଏହି ପୁରସ୍କାର ମିଳିବ ଏଥର। ଏବଂ ଏଇ ଯଦି କୁହାଯାଇପାରିବ, ଆଟମର ଏଭଳି ଗୋଟେ ଡିଜାଇନ୍ ପ୍ରସ୍ତୁତ ଏମାନେ କରିଛନ୍ତି, ଯେଉଁଥିରେ ବଡ଼ ବଡ଼ ଖାଲି ସ୍ଥାନ ରହିଛି, ଯେଉଁଠି ଗ୍ୟାସ୍ ଏବଂ ରାସାୟନିକ ପଦାର୍ଥ ସହଜରେ ଯାଇପାରିବେ। ତେଣୁ ଏ ଡିଜାଇନ୍ ଗୋଟେ ନୂଆ ପ୍ରକାର ଡିଜାଇନ୍ ଏବଂ ଡିଜାଇନ୍କୁ ମେଟାଲ ଅର୍ଗାନିକ୍ ଫ୍ରେମୱାର୍କ କୁହାଯାଉଛି, ଯେଉଁଥିପାଇଁ ଏମାନଙ୍କୁ ଏଥରର ରସାୟନ ବିଜ୍ଞାନରେ ନୋବେଲ ପୁରସ୍କାର ଘୋଷଣା କରାଯାଇଛି।